ମାତ୍ର 10ରୁ 15 ମିନିଟ୍ ଭିତରେ ଆଜିର ପିଠା ମୁଁ ପ୍ରସ୍ତୁତ କରିଛି, ଦଶପୁର ମଣ୍ଡା। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ, ଏକଦମ ପୁରା କଅଁଳିଆ ରହିବ ଆଉ ବନେଇବା ବି ବହୁତ ସହଜ। ଦେଖନ୍ତୁ କେତେ ସୁନ୍ଦର ଆଉ ଅଳ୍ପ ସମୟ ଭିତରେ ଆମର ମଣ୍ଡା ପିଠା ପ୍ରସ୍ତୁତ ହେଇଯାଉଛି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ବନେଇବା ପାଇଁ ମୁଁ ଏଠି 3 କପ୍ ନେଇଛି ଚାଉଳ ଅଟା ବା ଚାଉଳ ଚୁନା। ମୁଁ ଏଠି ଚୁନା ମାନେ ଚାଉଳକୁ ପାଣିରେ ପକାଇ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆଉ ତାକୁ ନେଲାବେଳେ ଆମେ ମାପିକି ନେବା, ଯେଉଁଦ୍ୱାରା କି ଆମର ଏଇ ଯେଉଁ ଦଶପୁର ମଣ୍ଡା ନା ଏକଦମ ପୁରା ସବୁ ଭାଙ୍ଗ ମାପରେ ହେବ ଆଉ ଭଲସେ ହେବ। ଆମେ 3 କପ୍ ଚାଉଳ ଅଟା ସହିତ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା ଆଉ ହେଉଛି 2 କପ୍ ପାଣି ଦେବା। 2 କପ୍ ପାଣି ଦେଇକି ତାକୁ ବଢ଼ିଆ ସେ ଆମେ ମିଶାଇ ଦେବା, ମାନେ ଗୋଳେଇ ନେବା। ଗୋଟେ ଚାମଚ ସାହାଯ୍ୟରେ ଭଲସେ ଗୋଳେଇ ନେବା, ଯେମିତି ଆମର ବିଣ୍ଡା ବିଣ୍ଡା ନ ହେବ। ଆଉ ଏକଦମ ପୁରା ହେଉଛି ଦେଖନ୍ତୁ, ଏତିକି ଆମେ ହେଉଛି ବେଟରର କନସିଷ୍ଟାଣ୍ଟ ଏତିକି ରଖିବା ଆଉ ୟାଠୁ ଅଧିକ ପାଣିଆ କରିବାନି। ଏଇସବୁକୁ ଗୋଳେଇ ସାରିଲା ପରେ ଆମେ ଗୋଟେ କରେଇ ବସେଇ ନେବା। କରେଇ ବସେଇ ଦେଇକି ଆମେ ହେଉଛି ଗୋଟେ ଚାମଚରୁ ଟିକେ ଅଧିକ ଘିଅ ଦେଇଦେବା। ଘିଅ ଦେଇଦେଇକି ଆମେ ଯେଉଁ କପ୍ରେ ଚାଉଳ ଅଟା ମାପିକି ନେଇଥିଲେ, ସେଇ କପ୍ରେ ଆମେ 2 କପ୍ ପାଣି ଦେବା। ମନେ ରଖନ୍ତୁ, ଆମେ ଚାଉଳ ଅଟାକୁ ଗୋଳେଇଲା ବେଳେ 2 କପ୍ ଦେଇଥିଲେ ଆଉ ଏଠି ଆମେ ଜନ୍ତୁଣି ଯେତେବେଳେ ପ୍ରସ୍ତୁତ କରିବା ନା, 2 କପ୍ ଦେବା। ଆଉ ତା ସହିତ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ଦେଇଦେବା। ଆଉ ଚାଉଳ ଅଟାକୁ ଯେଉଁ ଆମେ ଗୋଳେଇକି ରଖିଥିଲେ ନା, ତାକୁ ଆମେ ବଢ଼ିଆ ସେ ହେଉଛି ଟିକେ ମାନେ ଏଇ ପାଣି ଫୁଟିବା ପରେ ଆଉ ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇକି ଅଳ୍ପ ଅଳ୍ପ ଢାଳି ଢାଳିକା ଗୋଟେ ହାତରେ ଆମେ ଢାଳିବା ଆଉ ଗୋଟେ ହାତରେ ଆମେ ତାକୁ ଗୋଳେଇବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା, ଜମା ବି ହାଇ କରିବାନି, କାହିଁକିନା ଯଦି ଆମେ ହାଇ ଫ୍ଲେମ୍ରେ ରଖିଦେବା ନା, ଇଏ ଆମର ଯେଉଁ ଏଇ ଜନ୍ତୁଣିଟା ଗୋଟା ଗୋଟା ହେଇଯିବ ଆଉ ଆମର ଜନ୍ତୁଣିଟା ଭଲ ବନିବନି। ଦେଖନ୍ତୁ, ଏଠି ଏକଦମ ପୁରା ଲୋ ମିଡ଼ିୟମରେ ରଖିକି ଆମେ ତାକୁ ବଢ଼ିଆ ସେ ଗୋଳେଇ ନେବା। ଆଉ ଯେତେବେଳେ ଆମେ ପୁରା ହେଉଛି ଭଲସେ ଗୋଳେଇ ନେବା, ସେଇ ଲୋ ମିଡ଼ିୟମରେ ରଖିକି ଆମେ ହେଉଛି ମିଡ଼ିୟମରେ ରଖିକି ଆମେ ତାକୁ ହେଉଛି ଜନ୍ତୁଣିଟାକୁ ପ୍ରସ୍ତୁତ କରିବା। ମାନେ 3-4 ମିନିଟ୍ ଭିତରେ ଜନ୍ତୁଣି ଏମିତି ଆମର ବହଳିଆ ହେଇଯିବ। ଆଉ ଆମେ ହେଉଛି ହାଇ ଫ୍ଲେମ୍ ଜମା ବି କରିବାନି, ସେଇ ମିଡ଼ିୟମରେ ହିଁ ରଖିକି ହିଁ ଏମିତି ଆମେ ଜନ୍ତୁଣିଟା ପ୍ରସ୍ତୁତ କରିବା। ମାନେ ସର୍ବମୋଟ ଉପରେ 6-7 ମିନିଟ୍ ଭିତରେ ଆମର ଇଏ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଠି ଜନ୍ତୁଣି ଆମର ପ୍ରସ୍ତୁତ ହେଇଯାଇଛି ଆଉ ଏକଦମ ପୁରା ଦେଖନ୍ତୁ ଗୋଟାଳିଆ ଆସିଗଲାଣି ଆଉ କରେଇରେ ମଧ୍ୟ ବେଶୀ ଲାଗୁନାହିଁ। ହାତରେ ମୁଁ ଦେଖାଉଛି, ଦେଖନ୍ତୁ, ଇଏ ଏମିତି ଧରିଲା ବେଳକୁ ଏମିତି ଗୋଟଳିଆ ହେଇଯାଉଛି। ତାହେଲେ ଆମର ମାନେ ମଣ୍ଡା ପିଠା ପାଇଁ ଜନ୍ତୁଣି ଏକଦମ ପୁରା ରେଡ଼ି। ତାକୁ ଆମେ ଗୋଟେ ଥାଳିକି ବାହାର କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ତା ଭିତରେ ଆମେ କ'ଣ କରିବା ନା, ଗୋଟେ ହେଉଛି ନଡ଼ିଆ ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ 250 ଗ୍ରାମର ହେଉଛି ନଡ଼ିଆ ମାନେ ଗୁଡ଼ ନେଇଛି, ଆମେ ଯେଉଁ ନଡ଼ିଆ ପୁର ବନେଇବା। ଦେଖନ୍ତୁ, ଏଠି ମୁଁ ହେଉଛି ଗୋଟେ ପ୍ୟାନ୍ ବସେଇ ଦେଇକି ଟିକିଏ ହେଉଛି ପାଣି ଦେଇଦେଇଛି ତାକୁ। ତାପରେ ମୁଁ ଏ ଗୁଡ଼କୁ ସବୁ ଦେଇଦେଲି ଆଉ ମୁଁ ଏକଦମ ପୁରା 2ଟା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ 10 ପୁର ଭିତରେ ଆମେ ଅଦା କୁରା ନେଇଯିବା, ଚେରି ନେଇଯିବା, ନଡ଼ିଆ କୁରା, ତା ସହିତ ମୁଁ ଏଠି ଦେଇଛି ଛେନା ଆଉ କିସମିସ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜିରା ଟିକେ। ଆଉ ଏଠି ମୁଁ ନେଇଛି ମାନେ ଶୁଖିଲା ଆମର ଖଜୁର କୋଳି। ଆଉ ତା ସହିତ ଆପଣ ଏଠି ଚାହିଁବେ ଯଦି ମୁଗ ଦେଇପାରିବେ, ଆପଣ ହେଉଛି ଏଠି ଚାହିଁଲେ ଆପଣ କର୍ପୂର ମଧ୍ୟ ଆଡ଼୍ କରିପାରିବେ, ଆପଣ ଚାହିଁଲେ ଏଠି ଡାଲଚିନି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଠି ମୁଁ ସବୁକୁ ଦେଇସାରିଲା ପରେ ଗୁଡ଼କୁ ଏଠି ଦେଖନ୍ତୁ, ଗୁଡ଼ ଆମର ଏକଦମ ପୁରା ମେଲ୍ଟ ହେଇଗଲାଣି, କାହିଁକିନା ଲୋ ଫ୍ଲେମ୍ରେ ମୁଁ ରଖିଦେଇଥିଲି ପାଣି ଦେଇକି, ଏକଦମ ପୁରା ମେଲ୍ଟ ହେଇନି। ତାପରେ ଆମେ ଏଇସବୁ ନଡ଼ିଆ କୁରାକୁ ଦେଇଦେବା। ନଡ଼ିଆ କୁରାକୁ ଦେଇସାରିଲା ପରେ ଆମେ ଏଇ ଯେଉଁ 10 ପୁର ରଖିଥିବା ତାକୁ ଦେଇଦେବା ଆଉ ଗୋଲମରିଚ, ଲବଙ୍ଗ ଆଉ ଡାଲ ମାନେ ଗୁଜୁରାତି ଗୁଣ୍ଡ କରିକି ତାକୁ ପଛରେ ଦେଇଦେବା। ନଡ଼ିଆକୁ ଆମେ ଏମିତି ପାଗ କରିନେବା। ଦେଖନ୍ତୁ, ଇଏ ହେଉଛି 2-3 ମିନିଟ୍ ଭିତରେ, 4 ମିନିଟ୍ ଭିତରେ ଆମର ନଡ଼ିଆ ପାଗ ହେଇଯିବ। ଦେଖନ୍ତୁ, ଇଏ ନଡ଼ିଆ ପାଗ ଆମର ବହୁତ ସୁନ୍ଦର ହେଇକି ବନିଗଲାଣି। ଏଥର ଆମେ କ'ଣ କରିବା ନା, ଗ୍ୟାସକୁ ବନ୍ଦ କରିଦେବା ଆଉ ନଡ଼ିଆ ପୁରକୁ ଟିକେ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ରଖିଦେବା। ଏପଟେ ଦେଖନ୍ତୁ, ଆମର ଯେଉଁ ଜନ୍ତୁଣି ଏକଦମ ପୁରା ଟିକେ ମାନେ ଇଏ ଉଷୁମ ଉଷୁମ ଅଛି, କିନ୍ତୁ ପୁରା ବେଶୀ ଥଣ୍ଡା କରିବେନି, କାହିଁକିନା ଟାଣ ହେଇଯିବ। ଟିକେ ଉଷୁମ ଉଷୁମ ଥିବ, ତାକୁ ଏମିତି କରିଦେବେ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ଉଷୁମ ଉଷୁମ ଥିବା ଅବସ୍ଥାରେ ମୁଁ ଏଠି କ'ଣ କରୁଛି ନା, ଯେଉଁ ତେଜପତ୍ରକୁ ପକାଇଥିଲେ ତାକୁ ଆମେ ବାହାର କରିନେବା। ବାହାର କରିନେଇକି ଆମେ ତାକୁ ଟିକିଏ ହେଉଛି କେବଳ 10-15 ସେକେଣ୍ଡ ଖଣ୍ଡେ ଆମେ ଏଇଟାକୁ ଟିକେ ଆମେ ଚକଟି ନେବା, ଆଉ ଯେଉଁଦ୍ୱାରା କି ଆମର ଆଉ ପିଠା ପ୍ରସ୍ତୁତ କଲାବେଳେ ଚକଟିବାକୁ ପଡ଼ିବନି। ଏଇ ପିଠା ନା ଏକଦମ ପୁରା ନରମ ରହିବ, ଦାନ୍ତ ନଥିବା ଲୋକ ମଧ୍ୟ ଖାଇପାରିବେ। ଥରେ ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ। ଆମେ ଏମିତି ଗୋଟେ ବଲ୍ ପ୍ରସ୍ତୁତ କରିବା। ବଲ୍ ପ୍ରସ୍ତୁତ କରିବା, ବୁଢ଼ା ଆଙ୍ଗୁଳି ସାହାଯ୍ୟରେ ଏମିତି ମଝିରୁ ଖାଲ କରିକି ତାକୁ ଏମିତି ଗୋଟେ ହେଉଛି ଗିନା ସେପ୍ ଦେଇଦେବା। ଦେଖନ୍ତୁ, ଏକଦମ ସବୁ ପଟରୁ ଏକଦମ ଫେସାଡ଼ି ଗୋଟେ ଗିନା ସେପ୍ ଦେଇଦେବା। ଆଉ ଆମେ ଯେତିକି ପୁର ଦେବା କଥା ନା ପିଠାରେ, ବାସ୍ ସେତିକି ଆମେ ପୁର ଦେଇଦେବା।
ପୁର ଦେଇକି ଏମିତି ଦୁଇ ପଟରୁ ଆମେ ଉପରକୁ ଟେକିକି ତାକୁ ଆମେ ଏମିତି ଚାରିପଟରୁ ହେଉଛି ଉପରକୁ ଉଠାଇ ନେବା। ଉପରକୁ ଉଠାଇ ଦେଇକି ଯେମିତି ମୋଦକ ଆମେ ପ୍ରସ୍ତୁତ କରୁ, ସେଇଭଳିଆ ଟାଇପ୍ରେ ଆମେ ଟିକେ ଉପରକୁ ଉଠେଇକି ତାକୁ ଆମେ ସେପ୍ କରିନେବା, ଯେଉଁଦ୍ୱାରା କି କେଉଁଆଡ଼େ କି ଆମର ମାନେ ଫାଟ ରହିବନି, ଏକଦମ ପୁରା ଗୋଲ ବନିବ, ଯେଉଁଦ୍ୱାରା କି ଆମ ପିଠା ଭିତରକୁ ପାଣି ପଶିବନି ଆଉ ଇଏ ବହୁତ ସୁନ୍ଦର ରହିବ। ଦେଖନ୍ତୁ, ଏକଦମ ପୁରା ଗୋଲ ରହିଛି। ମୁଁ ଆଉ ଗୋଟେ ପିଠା ମଧ୍ୟ ଆପଣଙ୍କୁ କରିକି ଦେଖାଇ ଦେଉଛି। ଟିକିଏ ଆପଣଙ୍କ ହାତରେ ଯଦି ବି ଲାଗିଯାଉଥିବ ନା, ଟିକିଏ ଖାଲି ପାଣି ହାତ ହେଇଯିବେ, ଅଳ୍ପ ମାନେ ହାଲକା ପାଣି ହାତ ହେଇଯିବେ। ଆଉ ପାଣି ହାତ ହେଇକି ଏମିତି ପ୍ରେସ୍ କରିକି ତାକୁ ଏମିତି ଉପରକୁ ଉଠାଇବେ। ଆଉ ଦୁଇ ସାଇଡ଼ରୁ ଉପରକୁ ଉଠାଇକି ଏମିତି ହାତରେ ଆମେ ଟିକେ ଉପରକୁ ଉଠାଇବା। ଯଦି ଚାହିଁବେ ଆପଣ ଉପରକୁ ନ କାଢ଼ିକି ତା ପାଖକୁ ଦେଇକି ସାଇଡ଼୍ ମଧ୍ୟ କରିପାରିବେ। ଇଏ ବି ମଧ୍ୟ ଗୋଲ ବନିବ। ସେଇ ସେମ୍ ପ୍ରୋସେସରେ ମୁଁ ସବୁ ମଣ୍ଡା ଗୁଡ଼ା ପ୍ରସ୍ତୁତ କରିନେଇଛି। ଏପଟେ ଦେଖନ୍ତୁ, ପାଣି ଏକଦମ ଆର ପୁରା ପାଣି ଫୁଟି ଯାଇଛି। ଆମେ ଗୋଟେ ଗୋଟେ କରିକି ମଣ୍ଡା ଆମର ଯେତିକି ପାଣିରେ ଧରିବ ନା, ସେତିକି ଆମେ ମଣ୍ଡା ଦେଇଦେବା। ଦେଖନ୍ତୁ, ମୁଁ ଏଠି ପାଞ୍ଚ ଛଅଟା ମଣ୍ଡା ଦେଇଦେଇଛି। ପାଞ୍ଚ ଛଅଟା ମଣ୍ଡା ଦେଇଦେଇକି ଆମେ ତାକୁ କଭର କରିନେବା। ଏଇ କଭର କରିକି କେବଳ 3-4 ମିନିଟ୍ ପାଖାପାଖି ରଖିବା, ବେଶୀ ବି ରଖିବା ଦରକାର ନାହିଁ। 4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖୁଛି। ଇଏ ଦେଖନ୍ତୁ, ମଣ୍ଡା ଆମର ଏକଦମ ପୁରା ବଢ଼ିଆ ସେ ସିଝିଗଲାଣି। ମୁଁ ଏଠି ଗୋଟେ ଆପଣଙ୍କୁ କାଢ଼ିକି ଦେଖାଉଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ପୁରା ସିଝିଯାଇଛି, ଏକଦମ ପୁରା ଗୋଟା ଗୋଟା ଅଛି, କିଛି ବି ଅସୁବିଧା ନାହିଁ, କିଛି ବି ଭାଙ୍ଗିବାର ନାହିଁ। ଆମେ ତାକୁ କ'ଣ କରିବା, ଚଟୁରେ, ଗୋଟେ ଜାଲି ଚଟୁ ସାହାଯ୍ୟରେ ଛାଣିକି ନେଇ ଆସିବା। ଆଉ ଯେଉଁ ଆମର ଅଲଗା ମଣ୍ଡା ବଞ୍ଚିଥିଲା, ସେଇ ସେମ୍ ପ୍ରୋସେସରେ ଆମେ ସବୁ ମଣ୍ଡା ଗୁଡ଼ାକୁ ପ୍ରସ୍ତୁତ କରିନେବା। ଆକୁ ଆପଣ କ'ଣ କରିବେ ନା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲା, ମୁଁ ଟିକେ ଥଣ୍ଡା ହେଇଲା ପରେ ମୁଁ ଆପଣଙ୍କୁ ଦେଖୁଛି। ଇଏ ଦେଖନ୍ତୁ, କେତେ ନରମ, ଏକଦମ ପୁରା ବହୁତ ମୁଲାୟମ ରହିଛି। ଆପଣଙ୍କୁ ଏଇ ମଣ୍ଡା ବନେଇବା ପାଇଁ ବହୁତ ସହଜ ଲାଗିବ ଆଉ ବହୁତ କମ୍ ସମୟରେ ମଧ୍ୟ ଆପଣ ଏଇ ମଣ୍ଡାକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଇଏ କେତେ ସୁନ୍ଦର ବନିଛି ଆଉ କେତେ ନରମ ବନିଛି। ନିଶ୍ଚିତ ଭାବେ ଏଇ ମଣ୍ଡା ଘରେ ଥରେ ବନାନ୍ତୁ ଆଉ ଖାଆନ୍ତୁ। ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲ